ହେଉଛି ଡକ୍ଟର ଅନିଲ କୁମାର ରଥ। ମୁଁ ବର୍ତ୍ତମାନ ଜିଲ୍ଲା କୁଷ୍ଠରୋଗ ଅଧିକାରୀ ଅଛି, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଲେପ୍ରସି ଅଫିସର। ହଁ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ କରୁଛନ୍ତି କୁଷ୍ଠରୋଗୀଙ୍କ ଉପରକୁ ନେଇକି?
ମୁଁ ଦେଖିଛି ଭଲ ଗ୍ୟାଦରିଂ ହେଇଛି। କଲୋନୀର ଲୋକମାନେ ସବୁ ଆସିଛନ୍ତି। ତାଙ୍କୁ ତ ଆମେ ମଧ୍ୟ ଜିଲ୍ଲା ତରଫରୁ, ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ପିରିୟଡ଼ିକାଲି ଆମେ ଆସିକି ଭିଜିଟ୍ କରିକି ସବୁ କହୁଛୁ। ଏବେ ମଧ୍ୟ ଗୋଟେ ସଚେତନ ରୂପରେ ଗୋଟେ ଜିନିଷ, ବହୁତ ଜିନିଷ ତାଙ୍କୁ କୁହାଗଲା ଆଉ ସେମାନେ ସବୁ ଏଗ୍ରି ହେଇଛନ୍ତି ମଧ୍ୟ। ଆଉ ତାଙ୍କର ଯାହା ସମସ୍ୟା ଅଛି, ବାରମ୍ବାର ଆମ କାନକୁ ଆସିଲା, ଆମେ ସେଟାକୁ ଦୂର କରିବାକୁ ଚେଷ୍ଟା କରିବୁ। ଆଉ ଭଲ ମିଟିଂ ଗୋଟେ ହେଇଛି। ଅନ୍ୟ ଗୋଟେ ବ୍ରାଇଟର ଫ୍ୟୁଚର ଗୋଟେ ଅଛି ଡେଭଲପମେଣ୍ଟ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ସେମାନେ ବି ଆସିଛନ୍ତି ଆଉ ତାଙ୍କ ଥ୍ରୁରେ ଅର୍ଗାନାଇଜେସନ୍ ସଫଳ ହେଇଛି। ମୁଁ ଦେଖୁଛି ଯାହା ସେମାନେ ମଧ୍ୟ ବହୁତ କାମ ଆନ୍ଧ୍ରାରେ କରୁଛନ୍ତି, ଆମର ଓଡ଼ିଶାରେ ବି କରୁଛନ୍ତି। ଆମେ ତାଙ୍କଠୁ ବି କିଛି ସହଯୋଗ ନେବୁ। ତାଙ୍କର କ'ଣ କାର୍ଯ୍ୟକଳାପ ସବୁ ଚାଲିଛି, ସେଇଟାକୁ ବେସ୍ କରିକି ଆମେ ଆମ କାମଟାକୁ ଆଉ କେମିତି ତ୍ୱରାନ୍ୱିତ ଯେମିତି ହେଇପାରିବ, ସେଇଟା ଦେଖିବୁ।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्बोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समादानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहम्। कृताम्नायगानं खगाधीशयानं विमुक्तेर्निदानं हरारातिमानं स्वभक्तानुकूलं जगद्वृक्षमूलं निरस्तार्तशूलं भजेऽहं भजेऽहम्। समस्तामरेशं विरेपा।
ନା, ରୀତାରାଣୀ ପରିଡ଼ା। ଏଇଟା ତ ଗୋଟେ ଅଲଗା କାର୍ଯ୍ୟକ୍ରମ ହେଲା, କିନ୍ତୁ ଆମର ତ ବି ଗଭର୍ଣ୍ଣମେଣ୍ଟରେ ବି ବହୁତ ଗୁଡ଼ାକ କାମ ହେଉଛି। ଆଉ ମୁଁ ପ୍ରତି କଲୋନୀକୁ ଭିଜିଟ୍ କରୁଛି। ଆମର ଯେତିକି ମୁଁ ଅଛି DLO ଅଫିସରେ, ପ୍ଲସ୍ ସିଟି ହସ୍ପିଟାଲ ଆଟାଚ୍ ହେଇଛି। ଆମର ସେଇଠି ଅପରେସନ୍ ହେଉଛି। ଆଉ ସେଇଠି ଆମେ ଗଲେ ସିଟି ହସ୍ପିଟାଲରେ ଆଟାଚ୍ ଯେହେତୁ, ସେଇଠି କହିଲେ ଡ୍ରେସିଂ ହେରିକା ବି କରୁଛନ୍ତି। ଆମର MCR ଚପଲ ଦିଆହେଉଛି ଆଉ ନ୍ୟୁ କେସ୍ ଆସିଲେ ରେଜିଷ୍ଟ୍ରେସନ୍ ହେଉଛି। ଏଗୁଡ଼ା ସବୁ କାମ ଚାଲିଛି।
ଆଚ୍ଛା, କ'ଣ ଏଇ ରୋଗୀଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ହେଇଛି?
ସରକାରଙ୍କ ତରଫରୁ ବହୁତ ଗୁଡ଼ିକ ସୁବିଧା ଅଛି। ସେମାନଙ୍କୁ ଯେଉଁମାନେ ସବୁ ରୋଗୀ ଅଛନ୍ତି, ତାଙ୍କର ଝିଅ ବାହାଘର କରିବାର ଅଛି କହିଲେ, ସେଇଟା SSPD ଯାଇକରି ସେଇଠି ସୋସିଆଲ ସିକ୍ୟୁରିଟି ଅଫିସର ତାଙ୍କ ପାଖରେ ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେଲେ ସେମାନେ ପାଇବେ 2 ଲାଖ ରୁପିସ୍। ଆଉ କ୍ଲାସ୍ ୱାଇଜ୍ ଅଛି, ସେମାନଙ୍କର ପିଲାମାନଙ୍କର କେତେ ଷ୍ଟାଇପେଣ୍ଡ ପାଇବେ, ମାନେ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ ୱାନ୍ରୁ, ଏକ କ୍ଲାସ୍ରୁ। ତାପରେ ଅଛି ଯେଉଁମାନେ ତାଲିମ ପାଇବାକୁ ଚାହିଁବେ, ସେଇଟା ପାଇଁ ବି ପ୍ରୋଭିଜନ୍ ଅଛି। ଏସବୁ ପ୍ରୋଭିଜନ୍ ଅଛି ସେମାନଙ୍କ ପାଇଁକା।
President ଆଜ୍ଞା and everybody, କାହିଁକି ବୋଲେ ଆମକୁ ଏ ଅପରଚ୍ୟୁନିଟି ଦେଇଛନ୍ତି ଏଠି ପ୍ରୋଗ୍ରାମ ଚଲେଇବା ପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଆନ୍ଧ୍ରାରୁ ବହୁତ କାମ କରୁଛୁ for last 25 years। 25 ବର୍ଷରୁ ଆମେ ବହୁତ ବେଶୀ କାମ କରୁଛୁ ସେଠି। କିନ୍ତୁ ମୁଁ 16 ବର୍ଷ ମୁନିଗଡ଼ାରେ କାମ କରୁଥିଲି, ଆଜ୍ଞା କହିଲେ ନା, ସେତେବେଳେ ସେ ରୀଟା ଦିଦି ବି ସେଠି କାମ କରୁଥିଲେ। ମାନେ ଓଡ଼ିଶାରେ ମୁଁ 16 ବର୍ଷରୁ କାମ କରୁଥିଲି। ସେଥିପାଇଁ ମୁଁ ଦୁଇ ଆଖି, ଗୋଟେ ଆନ୍ଧ୍ରପ୍ରଦେଶ, ଗୋଟେ ଓଡ଼ିଶା, ସେମିତି ଭାବିବି ମୁଁ ସବୁବେଳେ। କାହିଁକି ବୋଲେ my career started in Orissa and I have learned so much about leprosy, and we have done a lot of work in Rayagada district in Orissa. So God has given this opportunity to support. It can be a MCR chapel, or it can be building a small toilet, or it can be providing a small saree, post କରି ଯେତେ leprosy colonies ଅଛି ଓଡ଼ିଶାରେ ସର୍ଭେ କରିବା ପାଇଁ and DLO ସାର୍କୁ and government of ଓଡ଼ିଶାକୁ ସେମାନଙ୍କୁ ସବମିଟ୍ କରିବା ପାଇଁ ଆମେ ସର୍ଭେ କରୁଛୁ for last 6 months. So very successfully we take this opportunity for inviting DLO sir to open the book and also to understand what is situation of leprosy people, everybody, each collector of the Orissa, and also to
जराजन्महीनं परानन्दपीनं समाधानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहम्। कृताम्नायगानं खगाधीशयानं विमुक्तेर्निदानं हरारातिमानं स्वभक्तान्।
ମୋ ନାଁ ହେଉଛି ବିନୋଦ କୁମାର ପାତ୍ର। ମୁଁ ବ୍ରାଇଟର ଫ୍ୟୁଚର ଡେଭଲପମେଣ୍ଟ ଟ୍ରଷ୍ଟ ଗୋଟେ NGO ତରଫରୁ ମୁଁ କାମ କରୁଅଛି। ଗଞ୍ଜାମ ଜିଲ୍ଲାରେ ମୁଁ DC ଅଛି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହିସାବରେ କାମ କରୁଅଛି। ଏଇଠି ଏପ୍ରିଲ 2022ରୁ ଏ ପ୍ରୋଗ୍ରାମଟା ଲଞ୍ଚ ହେଲା, ବ୍ରାଇଟର ଫ୍ୟୁଚର ଷ୍ଟାର୍ଟ କଲେ। କିନ୍ତୁ ଆମେ ଲେପ୍ରୋସି ରୋଗୀମାନଙ୍କ ପାଇଁ ବହୁତ କିଛି ଗାଁ ଗୁଡ଼ିକର ଆମେ ଯାଇକି ଦେଉଛୁ, ଯେଉଁଟା ଅଲସର ଡ୍ରେସିଂ କରିବା, ଗାଁରେ ଯାଇକି ତାଙ୍କୁ କିଟ୍ ଦେବା, ମଲମ ପଟି ତାଙ୍କୁ ଦିଆଯାଉଛି। କାହିଁକିନା ବହୁତ ଏମିତି ରୋଗୀ ଅଛନ୍ତି, ସେମାନେ ଅସହାୟ, ସେମାନେ ଆସିପାରନ୍ତିନି, ତାଙ୍କ ପାଖରେ ପଇସା ନଥାଏ, ତା ପାଖରେ କମ୍ୟୁନିକେସନ୍ ନଥିବ, ତା ପାଖରେ ଆଉ କୌଣସି ପ୍ରୋବ୍ଲେମ୍, ଯାହାଫଳରେ ତାଙ୍କର ପିଲା ଛୁଆମାନେ ବି ସେମିତି ଆସିପାରୁନଥିବେ। ଆମେ ତାଙ୍କ ଘରକୁ ଯାଇକି ତାଙ୍କୁ ଡ୍ରେସିଂ କରୁ, ଯେଉଁଟା ସୁବିଧା ହେବ ତାଙ୍କ ପାଇଁ, ଯେଉଁଟା ସୁବିଧା, ଯେଉଁଟା ତାଙ୍କୁ ଆମେ ହେଲ୍ପ କରିପାରିବୁ। ତାଙ୍କ ଗୋଡ଼ରେ ଯାଇକି ଆମେ ଚପଲ ପିନ୍ଧେଇକି ଆସୁଛୁ, ଚପଲ ତାଙ୍କର ମାପ ନେଇକି ମାସ ଭିତରେ ଆଣିକି ତାଙ୍କୁ ଦେଉଛୁ। ତାଙ୍କୁ ପୁଣି ଆମେ ସେ ମାନେ ହେଉଛି ମଲମପଟି, ତାଙ୍କର କେତେ ଜିନିଷ ଗୁଡ଼ିକ ଦରକାର ପଡ଼ିଲେ ଖାଇବା ଜିନିଷ, ଫୁଡ଼୍ ଜିନିଷ ଗୁଡ଼ା ବି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ। କିନ୍ତୁ ଆମେ ସେଟା ସଲ୍ଭ କରୁନୁ ଯେ ମାନେ ଏଇଟା ଦେଇଦେଲେ ମାନେ ସରି ଯାଉଛି, ସେଟା ନୁହେଁ। ଏମିତି ତ ଓଡ଼ିଶାରେ ବହୁତ ରୋଗୀ ଅଛନ୍ତି, ତେଣୁ ସମ୍ଭବ ନୁହେଁ। ବିନା ସରକାର, ବିନା କୌଣସି ଗଭର୍ଣ୍ଣମେଣ୍ଟର ପଲିସିରେ ଆମେ କିଛି କରିପାରିବୁନି।
ଗଞ୍ଜାମ ଜିଲ୍ଲାରେ କୋଉଠି କୋଉଠି ଆପଣଙ୍କର?
ଆମର ଆକ୍ଚୁଆଲି ଗଞ୍ଜାମ ଜିଲ୍ଲାରେ ଚାରୋଟି ବ୍ଲକରେ ଆମେ କାମ କରୁଅଛୁ।
ନା ପାଞ୍ଚଟି?
ପାଞ୍ଚଟି, ବ୍ରହ୍ମପୁର ଡିଷ୍ଟ୍ରିକ୍ଟକୁ ନେଇକି। ତେଣୁ ଆମେ ଯେମିତି ଆପଣ କୁକୁଡ଼ାଖଣ୍ଡି ରହିଲା, ଦିଗପହଣ୍ଡି ରହିଲା, ତା ସହିତ ଛତ୍ରପୁର ଅଛି, ବ୍ରହ୍ମପୁର ଅଛି, ରଙ୍ଗେଇଲୁଣ୍ଡା ମିଶିକି, ହିଞ୍ଜିଳିକାଟୁ ମିଶିକି ଆମେ କାମ କରୁଅଛୁ। ତେଣୁ ସବୁ ସମ୍ଭବ ନୁହେଁ ପୁରା ଜିଲ୍ଲାରେ ଆମେ କରିପାରୁଛୁ। ଏଇଟା ଅର୍ଗାନାଇଜେସନ୍ ଯଦି ଆମ ଡାଇରେକ୍ଟର ସାର୍ କିଛି ଚାହିଁବେ ଅନ୍ୟ ଯେ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ନେବା ପାଇଁ, ତେଣୁ ସେଟା ଆଗକୁ ବଢ଼ିବା। କିନ୍ତୁ ଆମେ ରୋଗୀମାନଙ୍କୁ ଏଇଥିପାଇଁ ମାନେ ଇଏ କରୁଛୁ, ହେଲ୍ପ କରୁଛୁ, ଯାହାଫଳରେ ତାଙ୍କର ଦୁଃଖ ଦେଖିଲେ ଆମକୁ ମାନେ ଆକ୍ଚୁଆଲି ମୋତେ ମୁଁ ଯାହାଫଳରେ ମୁଁ ଟ୍ରେନିଂ ନେଇଛି ଲେପ୍ରସିର, କିନ୍ତୁ ମୋତେ ବହୁତ ଗୋଟେ ଦୟା ଏଭଳି ରୋଗୀ ମୋ ଜୀବନରେ ଯେ କରିବୁ।
ଟ୍ରଷ୍ଟରେ କାମ କରୁଛନ୍ତି।
ଆଜ୍ଞା।
ସେ ଠିକ୍ ଅଛି।
ଆକ୍ଚୁଆଲି ପ୍ରଭୁ ଯେମିତି ମନୁଷ୍ୟ ଜୀବନରେ ଦେଖନ୍ତୁ, ୟା ତ ଭଲ କର୍ମ କର, ୟା ତ ରୋଗୀଙ୍କ ସେବା କର, ମାନବ ସେବା ହିଁ ଯିଏ ମାନେ ହେଉଛି। ଆକ୍ଚୁଆଲି ମୋତେ କିଛି ମିଳୁ ନ ମିଳୁ ସେଟା ମୁଁ ଦେଖୁନାହିଁ, କିନ୍ତୁ ମୋତେ ଭିତରେ ଯେ ଆନନ୍ଦ ମିଳୁଛି ସେଇଟା ହେଉଛି ମୋର ମୁଖ୍ୟ ଜିନିଷ। ଏଇଟା ଆମେ ଯେ ସ୍ୱାର୍ଥରେ ଯାଇକି ଯେ କାମ କରୁଛୁ, ହଁ ନିଶ୍ଚିତ ଆମ ପରିବାର ଅଛି, ଆମ ପିଲାମାନେ ଅଛନ୍ତି, ଯାହାଫଳରେ ଆମେ ଖାଇବା ପାଇଁ ତ ସେ ଚଳିବୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଶାବାଦୀ ରହିକି ଯେ ତାଙ୍କ ପାଇଁ କାମ କରି ଯେ ମିଳିଲେ ଆମେ ଯିବୁ, କଲେ ଆମେ ପାଇବୁ, ସେଟା କିଛି ନୁହେଁ। କିନ୍ତୁ ମୋ ଭିତରେ ମୁଁ ପ୍ରତ୍ୟେକ ଦିନ ସକାଳୁ 5ଟାରୁ ଉଠି ମାନେ ହେଉଛି ନିଜେ କର୍ତ୍ତବ୍ୟ ମାନେ କାମ ସରିକି ତାଙ୍କୁ ଫିଲ୍ଡରେ ତାଙ୍କ ସମୟ ଅନୁସାରେ, ସେମାନେ ବହୁତ ଜଲ୍ଦି କାମରେ ବାହାରି ଯାଉଛନ୍ତି, କେମାନେ ଭିକ ମାଗିବା ପାଇଁ ପଳେଇ ଯାଉଥିବେ, ତାଙ୍କ ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ ତାଙ୍କର ଆସିବା ସମୟ। ତେଣୁ ଏଇଭଳି କାର୍ଯ୍ୟ ଗୁଡ଼ିକ ଆମେ କରିଚାଲିଛୁ। ଏଇଭଳି ଆମେ ମାନେ ବ୍ରାଇଟର ଫ୍ୟୁଚର ଗଞ୍ଜାମ ଜିଲ୍ଲାରେ ଏଇଟା ଆଗକୁ ବଢ଼ି ଚାଲିବ, ଯାହାଫଳରେ ଆଜି ଆମର ବୁକ୍ ଅନଭେଲିଂ ଆରମ୍ଭ ଚାଲିଲା ଆମର ଜିଲ୍ଲା କୁଷ୍ଠ ପଦାଧିକାରୀଙ୍କ ହାତରୁ। ତେଣୁ ଆମେ ଚାହୁଁଛୁ ସରକାର ସହିତ ମିଶିକି ଆମେ କିଭଳି ମାନେ ଆଗକୁ ଏ କାର୍ଯ୍ୟଟା ଆଉ କରିବୁ, ତାଙ୍କ ଦୁଃଖ ସୁଖ ସବୁ କଥା ଗୁଡ଼ିକ ଆମେ ସାର୍ଙ୍କ ପାଖରେ ପହଞ୍ଚେଇବେ, ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇ ପାରିବୁ, ଯାହାଫଳରେ ଆମେ ଗଭର୍ଣ୍ଣମେଣ୍ଟ ବିରୋଧୀ ନୁହେଁ, ଆମେ ଗଭର୍ଣ୍ଣମେଣ୍ଟ ସହିତ କାମ କରିବା, ତାଙ୍କ ଆଦର୍ଶରେ ତାଙ୍କ ଏକର୍ଡ଼ିଂରେ ଆମେ କାମ କରିବା ପାଇଁ ଚାହୁଁଅଛୁ। ହେଲା ଏଇ।
कूलं जगद्वृक्षमूलं निरस्तार्तशूलं भजेऽहं भजेऽहम्। समस्तामरेशं द्विरेवाभकेशं जगद्बिम्बलेशं हृदाकाशदेशं सदा दिव्यदेहं विमुक्ताखिलेहं सुवैकुण्ठगेहं भजेऽहं भजेऽहम्। सुरालीबलिष्ठं त्रिलोकीवरिष्ठं गुरूणां गरिष्ठं स्वरूपैकनिष्ठं सदा युद्धधीरं महावीर।
ନମସ୍କାର ଆଜ୍ଞା ସମସ୍ତଙ୍କୁ। ଆଉ ଆମର ହେଲା, ମୋର ନାଁ ହେଲା CH Paparao, ଆଉ ଆମର ହେଲା ବ୍ରହ୍ମପୁର। ଆମେ ବର୍ତ୍ତମାନ ଶ୍ରୀକାକୁଲମ ଆନ୍ଧ୍ରପ୍ରଦେଶରେ ରହୁଛୁ। ହେଲେ ଆମେ ବ୍ରାଇଟର ଫ୍ୟୁଚର ଡେଭଲପମେଣ୍ଟ ଟ୍ରଷ୍ଟରୁ ଓଡ଼ିଶାରେ ଯେତେ ଲେପ୍ରସି କଲୋନୀ ଅଛି ସେଗୁଡ଼ାରେ କାମ କରିବା ପାଇଁ, ତାଙ୍କ ଡ୍ରେସିଂ ପାଇଁ, MCR ପାଇଁ, ଘର ଦୁଆର ପେନ୍ସନ୍ ପାଇଁ, ତାଙ୍କ ରେସନ୍ ପାଇଁ କାମ କରିବା ପାଇଁ ସରକାରଙ୍କ ସାଥିରେ ଆମେ ମିଳିମିଶି ଆଉ ରୋଗୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଯେଉଁଟା ଓଡ଼ିଶାର ସାରା କେତେ ଲେପ୍ରସି କଲୋନୀ ଅଛି ସେଇଟାକୁ ସର୍ଭେ କରୁଛୁ ବ୍ରାଇଟର ଫ୍ୟୁଚର ଦ୍ୱାରା। ତାଙ୍କେ ସର୍ଭେ ବୁକ୍ଟା ଇନାଗ୍ରେସନ୍ ଆମର ଯିଏ ବ୍ରହ୍ମପୁରରେ ଅଛନ୍ତି DLO sir ସରକାରଙ୍କଠୁ ତାଙ୍କେ ଇନାଗ୍ରେସନ୍ କଲେ। ଆଉ ଛତ୍ରପୁରରେ ଯେତେ ଅଛନ୍ତି ଲେପ୍ରସି ପେସେଣ୍ଟ, ତାଙ୍କର ଅସୁବିଧା ଟିକେ ଅଛି। ତାଙ୍କର କ'ଣ ବୋଇଲେ MDT ଯେଉଁଟା ଲେପ୍ରସି ପାଇଁ ଦିଆହେଉଛି ଔଷଧ ସରକାରଠୁ, ସେଇଟା ଦିଆହେଲା, ତାଙ୍କେ ଖାଇଲେ, ସୁସ୍ଥ ହେଲେ। କିନ୍ତୁ ଲେପ୍ରସି ଯୋଗୁରୁ ଯେଉଁଟା ଘା ଗୁଡ଼ ହୋଇଛନ୍ତି ତାଙ୍କୁ ସେ ଘା ଗୁଡ଼କୁ ସରକାରୀଠୁ ଯେଉଁ ଡ୍ରେସିଂ ଦିଆହେଉଛି ସେଠିକି ଗଲେ ତାଙ୍କେ ଡ୍ରେସିଂ କରୁନାହାନ୍ତି, ହାତକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଦେଇକି ପଠାଇ ଦେଉଛନ୍ତି। କିନ୍ତୁ ଆଙ୍କର ହାତ ନାହିଁ, ଆଙ୍କେ କରିପାରିବେନି। କିନ୍ତୁ ସେଇଟା ତାଙ୍କୁ ଅସୁବିଧା ଅଛି। ଟିକେ ସରକାର ଏଇଟାକୁ ଦୃଷ୍ଟିରେ ରଖିବେ, ଆଙ୍କୁ ଯାହା ଦରକାର ସୁବିଧା ଅଛି, ପେନ୍ସନ୍ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ଘର ଭଲ ଦେବା ପାଇଁ ଚେଷ୍ଟା କରନ୍ତୁ, ରୋଡ଼ ଦେବା ପାଇଁ ଚେଷ୍ଟା କରନ୍ତୁ, ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ଦେବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କର ଯେଉଁ ପିଲା ଛୁଆମାନେ ତାଙ୍କ ପାଠ ପଢ଼ାଇବା ସାହାଯ୍ୟ କରନ୍ତୁ। ଏହି ପ୍ରକାର କୁଷ୍ଠରୋଗ ଫ୍ୟାମିଲିମାନଙ୍କୁ ଯେଉଁ ଆମର ଓଡ଼ିଶା ରାଜ୍ୟର ଅଛି ଯେତେଟା କଲୋନୀ, ସବୁ କଲୋନୀକୁ ସାହାଯ୍ୟ କରେ ବୋଲି ଆମେ ସରକାରକୁ ଏ ମିଡ଼ିଆ ଯୋଗୁରୁ ବିନତି କରୁଛୁ।
धीरं भवाम्भोधिधीरं भजेऽहं भजेऽहम्। रमावामभागं कलानग्ननागं कृताधीनयागं गतारागरागं मुनीन्द्रैः सुगीतं सुरैः सम्परीतं गुणौघैरतीतं भजेऽहं भजेऽहम्।
ଦୁର୍ଯ୍ୟୋଧନ ସେଠୀ, ବୀରସର ଦାମିନୀ ନଗର ବାସିନ୍ଦା। ମୁଁ ଏଠି ରହିଲିଣି ମୁଁ 60 ବର୍ଷ ହେଲା। ବର୍ତ୍ତମାନ ଆମକୁ କୌଣସି ଜିନିଷ ଏଠି ମିଳିପାରୁନି। ଲେପ୍ରସିମାନଙ୍କ ପାଇଁ ଏଠି ଗୋଟେ ମେଡ଼ିକାଲ ଥିଲା, ସେ ମେଡ଼ିକାଲଟା ବି ବନ୍ଦ କରିଦେଲେ। ଆଉ ବର୍ତ୍ତମାନ ଆମର କାହାର ଗୋଟେ ସିରିୟସ୍ ହେଲେ ବହୁତ ଦୂର, ସେ ଖୋର୍ଦ୍ଧା, ସେ ଯାଆଁଳା, ଭୁବନେଶ୍ୱର ଇଆଡ଼େ ଯିବାକୁ ପଡ଼ୁଛି। ସେ ଲୋକ ନେଲା ବେଳକୁ ତାର ଗୋଡ଼ ବହୁତ ସିରିୟସ୍ ହେଇଯାଉଛି। ଆମେ ନେବି ନେବି ବେଲେ ବି ନେଇପାରୁନୁ ଏତେ ଦୂର। ପାଖରେ ଥିଲେ ଭଲ ହେଇଥାନ୍ତା। ପାଖରୁ ଯେଉଁ ଉଠେଇଦେଲେ ଆମର ବହୁତ ପେନ୍ ହେଉଛି ଆମର ଲେପ୍ରସିଙ୍କ।
ଆପଣଙ୍କର ଯଦି କୌଣସି ଅସୁବିଧା ହେଉଛି, ସେବା କୋଉଠି ପାଉଛନ୍ତି?
ଆମେ ସଭା କିଛି ଏଠି ସଭା ପାଉନୁ, ଆମେ ଏଠି କିଛି ସଭା ପାଇପାରୁନୁ। ନିଜେ ନିଜେ ଏକା ଆମେ କରୁଛୁ ସଭା, ଆଉ କିଏ କରିବାର ନାହିଁ। ହେଲେ ସମସ୍ତଙ୍କ ହାତରେ ତ ହେବନି। ମୁଁ ନିଜେ ଏକା ଲୋକଟା ଭାଇ ମୋର ଗୋଡ଼ଟା ପାଚିଗଲା, ଟିକେ କାଟିଦେ, କାହାର ପୂଜ ଭାରି ପଡ଼ିଲା, କାହାର ଗୋଡ଼ ହାଡ଼ଟା ଖରାପ ହେଇଗଲା। ନେପରସିଂହର ତ ହାଡ଼ ହଠାତ୍ ଖରାପ ହେଇଯିବ, ହଠାତ୍ ଶିର ଖରାପ ମାନେ ପୁଚୁକା ହେଇଯିବ। ସେଗୁଡ଼ାକ କଟାକଟି ମୁଁ ନିଜେ ଏକା ସିନା କରୁଛି, କୌଣସି ଡାକ୍ତର ବି ଏଠିକି ଆସିବାର ନାହିଁ। ଆମେ ବଡ଼ ମେଡ଼ିକାଲ ଯିବୁ, ବଡ଼ ମେଡ଼ିକାଲ ଗଲେ ମୁଁ ସାର୍ କେଉଁ ଡାକ୍ତର ମାନେ ଥାଉଛନ୍ତି, କେତେବେଳେ ନ ଥାଉଛନ୍ତି। ଆମେ ଯାଉଛୁ, ଜଗୁଛୁ, ନଥିଲେ ପଳେଇ ଯାଉଛୁ, ଆଉ ଜଗିବୁ କାହିଁକି କେତେ ସମୟ ବୋଲିକିରି ଗଲା ମାନେ ସେଠି ବି କିଛି ଆମକୁ ଶସ୍ତା ମିଳିପାରୁନି। ହଁ, ମେଡ଼ିକାଲଟା ଏଠି ହେଇଥିଲା, ମେଡ଼ିକାଲଟା ଉଠେଇକିରି କାହିଁକି ନେଇଗଲେ?
କରିକି ସେଇଟା କଲେ ଆପଣମାନଙ୍କୁ ମିଳିବ। ତାପରେ ଯାହାର ପିଲାମାନେ ପାଠ ପଢୁଛନ୍ତି, ସେ ପାଠ ପଢୁଛନ୍ତି, ସେମାନଙ୍କୁ ଷ୍ଟାଇପେଣ୍ଡ ବି ଅଛି, ସେମାନଙ୍କୁ ତାଲିମ ଦେବା ପାଇଁକା ବି ପ୍ରୋଭିଜନ ଅଛି। ଏଗୁଡ଼ାକ ସବୁ ଅଛି ଆମର ଗଭର୍ଣ୍ଣମେଣ୍ଟ। ତାପରେ ଏବେ ଆମର ଏଇଠି ହେଲ୍ଥ ୱାର୍କର ଫିମେଲ ଆଉ ଆଶା ବି ଭିଜିଟ୍ କରୁଛନ୍ତି। ତାପରେ ଆଗରୁ ଆମର ଛତ୍ରପୁର ଗଲେ SDS ବି ଟିକେ ପ୍ରୋବ୍ଲେମ ହଉଥିଲା।